ସତ୍ୟ କହିବ ବୈଦ୍ୟଙ୍କ ନିକଟେ, ସତ୍ୟ କହିବ ପଣ୍ଡିତଙ୍କ ନିକଟେ। ମିଥ୍ୟା କହିବା ବ୍ୟକ୍ତିଟା ସଦାବେଳେ ପାଇଥାଏ ନିନ୍ଦା, ଅପନିନ୍ଦା, ଭର୍ତ୍ସନା। ଏଇ ଯେମିତି ପ୍ରଭୁ ରାମଚନ୍ଦ୍ର ସତ୍ୟ କରି ପାଇଥିଲେ ବନବାସ ଦୁଃଖ, ତାଙ୍କ ପିତା ସତ୍ୟ କରି ପାଇ ନ ଦେଖିଥିଲେ ପୁତ୍ରଙ୍କ ଜୀବନ। ହେଲେ ମୁଁ ସତ୍ୟ କରିଛି, କାଲି ପ୍ରଭାତରୁ ଦେବି ବିଚାର।
ତୁମେ ଠିକ କହିଛ ରାଜନ। ସତ୍ୟ ପଥରେ ଚାଲି ଯାଉ ଏଇ ଜୀବନ ଆମ୍ଭର। ସତ୍ୟ ପଥରେ ଯାଉ ଯାଉ ଯେବେ ସହିବାକୁ ପଡ଼ିଥାଏ ଦୁଃଖ ଆଉ ଯନ୍ତ୍ରଣା, ତେବେ ମୁଁ ତ ମଥାପାତି ଗ୍ରହଣ କରି ନେଇଥାଏ ରାଜା, ମଥାପାତି ଗ୍ରହଣ କରି ନେଇଥାଏ।
କିଏ ତୁମେ ମହାତ୍ମା? କେଉଁ କଥା ଚିନ୍ତା କରି ଆସିଛ ମୋର ବିଚାର କକ୍ଷକୁ?
ପାହିଲେ ରଜନୀ ଆମ ରାଜ୍ୟରେ ବିରାଜିତ ହେବେ ଦେବୀ ବିମଳା ଆଉ ପ୍ରଭୁ ଦେବଦେବ ମହାଦେବ। ମୁଁ ଟିକେ ସେମାନଙ୍କ ଦର୍ଶନ ପାଇଁକି ଚାଲି ଆସିଛି ରାଜା। ଆଚ୍ଛା ରାଜା, ବିଚାରରେ କି କି ନିଷ୍ପତ୍ତି ନେବାକୁ ସ୍ଥିର କରିଛ ଟିକେ ପ୍ରକାଶ କଲ ରାଜା, ଟିକେ ପ୍ରକାଶ କଲ।
ତେବେ ଶୁଣନ୍ତୁ ମହାତ୍ମା। ଦେବୀ ମୁଁ ବିଚାର ଆସି ପହଞ୍ଚିବେ ପ୍ରଭୁ ଭୋଳା ଶଙ୍କର, ଦେବୀ ମୁଁ ବିଚାର। ମାତା ମୋ ବିମଳା ତ୍ରିପୁରରେ ଖେଳା, ମାତା ମୋ ବିମଳା ତ୍ରିପୁରରେ ଖେଳା, ମାଗିଛନ୍ତି ମତେ ନ୍ୟାୟ ବିଚାର, ଦେବୀ ମୁଁ ବିଚାର।
ରାଜା,
ବିଚାରରେ ହେବ ଯେ ସାନ, ବିବସେ ଦୁଃଖର ଦିନ। କେମିତି କହିବି କିଏ ବଡ଼ ସାନ, କେମିତି କହିବି କିଏ ବଡ଼ ସାନ, ବିପଦ ପଡ଼ିବ ରାଜ୍ୟେ ମୋହର, ଦେବୀ ମୁଁ ବିଚାର। ଛାର ଗୋଟେ ମାନବ ଭୂଇଁ ଦେବତାଙ୍କ ବିଚାର ପାଇଁ, ସାକ୍ଷୀଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ବ୍ରଜ ଚିନ୍ତା କରେ ଧ୍ୟାଇ ପୟର, ଦେବୀ ମୁଁ ବିଚାର।
ରାଜା, ଧର୍ମ ସିଂହାସନେ ବସି ବିଚାର ଦେବାଟା ରାଜାର ଧର୍ମ। ଏଥିରେ ଭୟଭୀତ ହେବାର ପ୍ରଶ୍ନ ଉଠିଲା କେଉଁଠୁ ରାଜା?
ହଁ ମହାତ୍ମା, ଯେ ସତ୍ୟ ପଥରେ ଚାଲୁଥାଏ ସଦା ସର୍ବଦା ତାକୁ କଣ୍ଟାର ଆଘାତ ସହିବାକୁ ପଡ଼େ।
ରାଜା, ସତ ପଥରେ ଯାଉ ଯାଉ ଯେବେ ସହିବାକୁ ପଡ଼ିଥାଏ ଦୁଃଖ ଆଉ ଯନ୍ତ୍ରଣା, ତେବେ ତ ଦୁଃଖ ହରଣ କରିବା ପାଇଁ ପ୍ରଭୁ ଭଗବାନ ହିଁ ଅଛନ୍ତି ରାଜା, ପ୍ରଭୁ ଭଗବାନ ହିଁ ଅଛନ୍ତି।
ମହାତ୍ମା, ମହାତ୍ମା,
ଆଚ୍ଛା ରାଜା, ତୋ ରାଣୀ ମଞ୍ଜୁବାଳା ଆଉ କନ୍ୟା ମଣିମାଳା କେବେ କଣ ଘରକୁ ଫେରିବେ ନାହିଁ ରାଜା?
ମୁଁ ସେ କଥା କହିପାରିବିନି ମହାତ୍ମା, ମୁଁ ସେ କଥା କହିପାରିବିନି।
ହଉ ରାଜା, ତୁମର ଯାହା ବିଶ୍ୱାସ ସେଇ ଆଶ୍ରୟ କର।
ହେଲେ ମହାତ୍ମା, ତୁମ କଥାକୁ ବିଶ୍ୱାସ କରି ମୁଁ ଚାଲିବି ପଥ। ମୋତେ ମାର୍ଗ ଦେଖାଅ ମହାତ୍ମା, ମୋତେ ମାର୍ଗ ଦେଖାଅ।
ରାଜା, ମୁଁ ଗୋଟେ କଥା କହିବି, ମୋ କଥା ମାନିବ ରାଜା?
ମାନିବି ବାବା, ମୁଁ ମାନିବି।
ଶୁଣନ୍ତୁ ରାଜା, ମାନ ମୋର ଗିର ଆହେ ନୃପବର, ଚିନ୍ତା ହେବ ତୁମ ଦୂର ହେ। ମାନ ମୋର ଗିର ଆହେ ନୃପବର, ଚିନ୍ତା ହେବ ତୁମ ଦୂର ହେ। ଦେଇଣ ବିଚାର ପିତା ମାତାଙ୍କର, ଦେଇଣ ବିଚାର ପିତା ମାତାଙ୍କର, ଆନନ୍ଦେ ରହିବ ପୁର ହେ। ଦୁଇ ଦେବତାଙ୍କୁ ସମାନ ଭାବିଣ, ତିଆରିବୁ ଦୁଇ ପବିତ୍ର ଆସନ। ଦୁଇ ଦେବତାଙ୍କୁ ସମାନ ଭାବିଣ, ତିଆରିବୁ ଦୁଇ ପବିତ୍ର ଆସନ। ପୂଜା କରି ପାଦ ନେବୁ ଆଶୀର୍ବାଦ, ପୂଜା କରି ପାଦ ନେବୁ ଆଶୀର୍ବାଦ, ନଥିବ ବିପଦ ଘର ହେ। ମାନ ମୋ ବଚନ ହୋଇଯିବୁ ଧନ୍ୟ, ଇତିହାସ ମଧ୍ୟେ ଥିବ ଆମ୍ଭ ନାମ। ମାନ ମୋ ବଚନ ହୋଇଯିବୁ ଧନ୍ୟ, ଇତିହାସ ମଧ୍ୟେ ଥିବ ଆମ୍ଭ ନାମ। ସବୁ ଦୂର ହେବ ଜୀବନର ଦୁଃଖ, ସବୁ ଦୂର ହେବ ଜୀବନର ଦୁଃଖ, ଗୀତରେ ବ୍ରଜକୁ ମୋର ହେ।
ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
କିଏ ତୁମେ ମହାତ୍ମା? ମୁଁ ତ ତୁମକୁ ଆଗରୁ କେବେ ଦେଖିନି।
କେବେ ଦେଖି ନଥିବୁ। ଏ ଯେଉଁ ରାଜ୍ୟକୁ ଦେବାଦେବୀ ବିଚାର ମାଗିବାକୁ ଆସନ୍ତି, ସେ ରାଜ୍ୟଟା କେତେ ଯେ ମହାନନ୍ଦ, ଆଉ ରାଜାସନରେ ବସି ପୂଜା ପାଉଛି, ତା ସହିତ ଟିକେ ଦେଖା ହୋଇଯିବାକୁ ଆସିଛି।
ହେଲେ ମହାତ୍ମା, ଟିକେ ଅପେକ୍ଷା କରନ୍ତୁ, ମୁଁ ପବିତ୍ର ଜଳ ନେଇ ଆସୁଛି, ଆପଣଙ୍କର ପାଦ ପଖାଳିବି।
ହରି ଓମ୍, ହରି ଓମ୍।
ଅଳିଆ, ଏ ଜଳ ନେଇ ଆସ।
ମଣିମା, ଏଇ ଜଳ ନିଅନ୍ତୁ। ମଣିମା, ଏଇ ଜଳ ନିଅନ୍ତୁ।
ଆସନ୍ତୁ ମହାତ୍ମା, ଏ ପବିତ୍ର ଜଳରେ ମୁଁ ଆପଣଙ୍କର ପାଦ ଧୌତ କରିବି।
ଥାଉ ରାଜା, ଆଚ୍ଛା କୁହ ରାଜା, ତୋଇ ଦେବତାଙ୍କୁ ବିଚାର ଦେବା ପାଇଁ ତୁମେ ମନରେ କିପରି ସ୍ଥିର କରିଛ?
ଥରେ ବୁଝାଇ କୁହ ରାଜା।
ସ୍ଥିର କରିଛି ମହାତ୍ମା, ଦୁଇ ଦେବତାଙ୍କୁ ବିଚାର ନିମନ୍ତେ ମୁଁ ଦୁଇଟି ପବିତ୍ର ଆସନ ତିଆରି କରିଛି।
ହରି ଓମ୍।
ମୁଁ ସମାନ ଭାବରେ କରିବି ବିଚାର।
କିନ୍ତୁ ନାଇଁ ରାଜା, ଦୁଇ ଦେବତାଙ୍କୁ ସମକକ୍ଷର ଆସନ ଦେଲେ ମାତା ବିମଳା ଏଥିରେ ଏକମତ ନୁହନ୍ତି। କିନ୍ତୁ ମୋ ମତରେ ଜଣକୁ ଉର୍ଦ୍ଧ୍ୱରେ ରଖିବାକୁ ପଡ଼ିବ ରାଜା। ଏଇ ଦେଖ ରାଜା, ମା ବିମଳା ଆସୁଛନ୍ତି, ତାଙ୍କୁ ସମ୍ମାନ ଦେ ରାଜା। ଆଉ ତାଙ୍କ ପଛରେ ଗଞ୍ଜୁଆ ମହାଦେବ।
ମାତା ବିମଳା, ମୋର ପ୍ରଣାମ ଗ୍ରହଣ କର।
ରାଜା ଜୟସେନ, କୁହ କୁହ ରାଜା ଜୟସେନ, ଆମ ଦୁହିଁଙ୍କ ବିଚାର ପାଇଁ କେଉଁ ମାର୍ଗ ପ୍ରସ୍ତୁତ କରିଛୁ?
ଆଉ ବିମଳା,
ଭୋଳାନାଥ,
ଆରେ ବସ ବିମଳା, ଆସନଟା ଖାଲି ପଡ଼ିଛି। ଆରେ ବସ, ପାଇଯିବ ଉଚିତ ମାର୍ଗ।
ଏ ଲଙ୍ଗଳା ଶିବ, ଚୁପଚାପ ଛିଡ଼ା ହୁଅ କହୁଛି, ଆଉ ତା ନୁହିଲି ମୋ ସହାରୁଣୀ ରୂପଟା ଦେଖି ଲୁଚିବ ଯାଇ କେଉଁ ଅଜଣା ସ୍ଥାନରେ।
ଆଉ ବିମଳା, ଆଉ ବିମଳା, ବିମଳା, ମହାରାଜା, କିଏ ବଡ଼ ଆଉ କିଏ ସାନ? ଏ ରାଜା, ଏ ଆମ ବେଣୀଙ୍କର ଉଚିତ ବିଚାର।
ଏ ରାଜା ଜୟସେନ, ସତ କହ ରାଜା, ଏ ସଂସାର ମଧ୍ୟରେ ବଡ଼ କିଏ ସେ? ଏ ଲଙ୍ଗଳା ଶିବ ନା ବିଶ୍ୱ ବନ୍ଦିନୀ ବିମଳା?
ଏ ରାଜା, ଏ ଆମ ବେଣୀଙ୍କର ଉଚିତ ବିଚାର।
କୁହ ରାଜା ଜୟସେନ, ଏ ସଂସାର ମଧ୍ୟରେ ବଡ଼ କିଏ ସେ? କୁହ ରାଜା କୁହ।
ମୁଁ ଦୁଇଟି ପବିତ୍ର ଆସନ ତିଆରି କରିଛି, ଦେବୀ ତୁମ ଦୁହିଁଙ୍କର ବିଚାର। ଅଳିଆ, ସେ ପବିତ୍ର ଆସନ ଦିଟା ନେଇ ଆସ।
ମଣିମା, ଠିକ ଅଛି ଆଜ୍ଞା, ମୁଁ ନେଇ ଆସୁଛି ଆଜ୍ଞା, ମୁଁ ନେଇ ଆସୁଛି।
ଯାଅ।
ମା ଆସ, ମା ଆସନରେ ବସ, ଆସ ବାବା, ଆସନ୍ତୁ ବାବା, ଆସନରେ ବସନ୍ତୁ, ଆସନ୍ତୁ।
ଆସନ୍ତୁ ଭୋଳାନାଥ ଶଙ୍କର, ଆଜି ଜଣା ପଡ଼ିବ ଏ ସଂସାର ମଧ୍ୟରେ ବଡ଼ କିଏ ସେ।
ନା ବିମଳା,
ଆଉ ମୁଁ ଦେଖିବି ଭୋଳାନାଥ ସେ ମଣିମାଳାକୁ ହରଣ କରି କିପରି ତୁମର ଗଳାରେ କରିବ ଧାରଣ।
ବିମଳା,
ନା, ଏହା କେବେ ନୁହିବ ସମ୍ଭବ। ଆଜିଠାରୁ ଏ ସଂସାର ମଧ୍ୟରେ ମୁଁ ହେଇଯିବି ବଡ଼, ଆଉ ତମେ ହେଇଯିବ ମୋ ଠାରୁ ସାନ।
ବସ ବିମଳା, ଆରେ ବସ।
ଦେଖ ପୁତ୍ର ଦେଖ, ସେ ଆସନ ଦୁଇଟି ମଧ୍ୟରୁ କେଉଁଟା ହେଉଛି ଉଚ୍ଚର ଆସନ?
ଏଇ ଆସନଟାରେ ବସନ୍ତୁ ମା। ଏ ଆସନଟା ହେଉଛି ଆମ ପାଇଁ ପବିତ୍ର ଆସନ ମା। ଏଇ ଆସନଟାରେ ବସନ୍ତୁ।
ଆସ ଭୋଳାନାଥ ଶଙ୍କର, ଆଜି ମୁଁ ବସିବି ଉଚ୍ଚର ଆସନ, ଆଉ ତମେ ବସିବ ନିଜର ଆସନ, କାରଣ ମୁଁ ସାରଳା ନୁହେଁ କି ମଙ୍ଗଳା ନୁହେଁ, ମୁଁ ହେଉଛି ବିଶ୍ୱବନ୍ଦିନୀ ବିମଳା।
ବିମଳା,
ଆଉ ଜଣା ପଡ଼ିବ ଏ ସଂସାର ମଧ୍ୟରେ ବଡ଼ କିଏ ସେ। ଆସ ଭୋଳାନାଥ, ଆସ।
ହେ ଦେବଦେବ ମହାଦେବ, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ରାଜା, ରାଜା,
ଆସନ୍ତୁ।
କୁହ ରାଜା ଜୟସେନ, କିଏ ସେ ବସିଛି ଉଚ୍ଚ ଆସନେ? କୁହ ରାଜା, ଆରେ କୁହ।
କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ।
ତାମାନେ ମୋ ଆସନଟା ଅପବିତ୍ର? ଏ କାଳ ଚକ୍ର, ଦେଖ ପୁତ୍ର ଦେଖ, ମୋ ଆସନଟା ପବିତ୍ର ତ ପବିତ୍ର। ଦେଖ ପୁତ୍ର ଦେଖ।
ଆସନଟା ହେଉଛି ସମ୍ପୂର୍ଣ୍ଣ ଅପବିତ୍ର, ସମ୍ପୂର୍ଣ୍ଣ ଅପବିତ୍ର।
ରାଜା ଜୟସେନ, ସମସ୍ତ କଣ କରି ତୁ ମତେ ସାନ କରିଦେଇଛୁ, ସାନ ନାଇଁ ରେ ପାଷାଣ୍ଡ। ଆଜି ମୁଁ ତୋତେ କେବେ ନ କରିବି କ୍ଷମା। ଆଜି ମୁଁ ତୋର ରକ୍ତ ପିଇଯିବି, ରକ୍ତ।
ବିମଳା, ନିଜକୁ କଣ ବୋଲି ଭାବିଛ? ଏ ସଂସାରର ସୃଷ୍ଟିକର୍ତ୍ତା ବୋଲି? ରାଜା ଜୟସେନ ତୁମକୁ ମା ବୋଲି କରୁଅଛି ପୂଜା, ତୁମେ ତାକୁ ଦଉଛ ଲାଞ୍ଛନା।
ଏ ଲଙ୍ଗଳା ଶିବ,
ଲଜ୍ଜା ଲାଗୁନାହିଁ ମୁଖକୁ ତୁମ୍ଭର?
ଭୋଳାନାଥ,
ବିମଳା, କିଏ ସେ ବସିଲା ଉଚ୍ଚର ଆସନେ?
ଭୋଳାନାଥ,
ବିମଳା,
ତେବେ ଠିକ ଅଛି ଶଙ୍କର, ମୁଁ ମଧ୍ୟ ତୁମ କେବେ ନ କରିବି କ୍ଷମା। ଆସୁଛି, ଆସୁଛି ରାଜା ଜୟସେନ। ଆଜିଠାରୁ ତୋର କାନ୍ଦିବା ଦିନଟା ଆରମ୍ଭ ହେଲା। ଆଉ ତୁ କାନ୍ଦିବୁ ରାଜା, ସାରା ଜୀବନ କାନ୍ଦି କାନ୍ଦି କହିବୁ ଏଠି ଲୁହ ସରେନି କି ରାତି ସରେ, କାରଣ ମୁଁ ସାରଳା ନୁହେଁ କି ମଙ୍ଗଳା ନୁହେଁ, ମୁଁ ହେଉଛି ବିଶ୍ୱବନ୍ଦିନୀ ବିମଳା।
ମୋର ଯନ୍ତ୍ରଣା ଆସୁଛି ରେ ହରା ଚଢା ଦେବ ଦେବ ମହା
ଦିନେ ପଡ଼ିବ, ଦିନେ ମାଗିବ କ୍ଷମା ଭିକ୍ଷା ମୋର ଚରଣ। କାରଣ ମୋ ମହାତାନ୍ତ୍ରିକ କାଳଚକ୍ର ରହୁ।
ହେ ଦେବଦେବ ମହାଦେବ,
ରାଜା,
ମତେ ଆଶୀର୍ବାଦ ଦିଅ ପ୍ରଭୁ।
ରାଜା,
ଏ ଦୁନିଆରେ ମୁଁ କେମିତି ବଞ୍ଚିବି, ମତେ ଆଶୀର୍ବାଦ ଦିଅ।
ରାଜା, ଶୁଣ ଜୟସେନ ମୋହର ବୀର, ମନ ନ ହୁଅ ଭୟରେ କାତର। ଆଶୀର୍ବାଦ ଅଛି ତୋର ମଥାରେ, ତାରେ ଅକଳ କାଟିବ ଅସ୍ଥିର। ସତ୍ୟ ଧର୍ମ ପଥେ ସଦା ରହିବୁ, ଇତିହାସ ନାମ ତୋର ଲେଖିବୁ। ଆସୁ ଯେତେ ଝଡ଼ ଝଞ୍ଜା ତମଥ, ନ ଶୁଣିବୁ ଗୁରୁଜନଙ୍କ କଥା। ଯେବେ ବିପଦ ହେବ ବିମଳ, ବ୍ରତ ରହିବ ନାହିଁ ତାରି ଖେଳ। ରାଜଧର୍ମରେ ଦିଅ ତୋର ମନ।
ପ୍ରଭୁ,
ମୁଁ ଆସୁଛି ରାଜା, ଦେଖିବି ସେ ପାଷାଣ୍ଡୀ ବିମଳା ତୋ ମଥାରେ କେଉଁ ଦଣ୍ଡ ବିଧାନ ବିହୁଛି। ହଁ, କେଉଁ ଦଣ୍ଡ ବିଧାନ ବିହୁଛି।
ପ୍ରଭୁ,
ରାଜା, ମନରୁ ଭୁଲି ଯା ତୋର ଆଗତ ଭବିଷ୍ୟତ କଥା। ବର୍ତ୍ତମାନ ତୋ ରାଜଦଣ୍ଡରେ ଆଗକୁ ପାଦ ପକା ରାଜା। ଦେଖିବା କିଏ ସେ ଦଣ୍ଡ ବିହୁଛି ମଥାରେ ତୋହର। ତୁମେ ଥାଅ ରାଜା, ମୁଁ ଆସୁଛି।
ନାଇଁ ମହାତ୍ମା, ତୁମେ କିଏ? ତୁମ ପରିଚୟ ଦେଇଯାଅ ମତେ, ତୁମ ପରିଚୟ ଦିଅ, ତୁମେ କିଏ?
ରାଜା, ମୋ ପରିଚୟ ଚାହୁଁଛୁ ନା?
ହଁ ବାବା,
ଦେଖିବାକୁ ଚାହୁଁଛୁ ମତେ?
ହଁ, ଦିଅ ତୁମ ପରିଚୟ।
ଏଇ ଦେଖ ରାଜା, ଦେଖ ମୁଁ କିଏ।
ହେ ପ୍ରଭୁ ଚକ୍ରଧରୀ ନାରାୟଣ, ମତେ କେତେ ପରୀକ୍ଷା ଦେବାକୁ ପଡିବ ପ୍ରଭୁ? କୋଉ ଜନ୍ମରେ ମୁଁ କି ପାପ କରିଥିଲି ପ୍ରଭୁ? ଏ ବିପଦରୁ ମତେ ଉଦ୍ଧାର କର ଠାକୁରେ, ଏ ବିପଦରୁ ମତେ ଉଦ୍ଧାର କର। କେମିତି ବଞ୍ଚିବି ମୁଁ ଏ ଦୁନିଆରେ, ମୁଁ କେମିତି ବଞ୍ଚିବି? ମତେ ଆଶୀର୍ବାଦ ଦିଅ ଠାକୁରେ, ମତେ ଆଶୀର୍ବାଦ ଦିଅ। ତା ନହେଲେ ମୁଁ କାନ୍ଦି କାନ୍ଦି କହିବି, ଏଠି ଲୁହ ସରେନି କି ରାତି ସରେ।
ସମୟଟା ଯାଇ ଅସବଲି ଘର ନିଶା ମିଳିଥିଲା ବହୁତ ବିଶ୍ୱାସରେ ଆଜି ଦଉଛି ଜନମର ସୁଖ ସୁଆଦ ଗଲା ସରି ସବୁ ସରଗ ଯାଇ ମରି। ସୁଖ ସୁଆଦ ଗଲା ସରି ସବୁ ସରଗ ଯାଏ ମରି। ହସିଗଲା ହସିଗଲା ଲୁହ ସରେନି